ଜୟ ଶ୍ରୀ ରାଧାକୃଷ୍ଣ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 19 ସେପ୍ଟେମ୍ବର 2024, ଗୁରୁବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ନୂତନ ଯୋଜନା ପ୍ରସ୍ତୁତ କରିବେ। ଜଣେ ପ୍ରଭାବଶାଳୀ ବ୍ୟକ୍ତି ମାର୍ଗଦର୍ଶନ ଏବଂ ସମର୍ଥନ ପାଇପାରିବେ। ବ୍ୟବସାୟ କାର୍ଯ୍ୟରେ ଉନ୍ନତି ହେବ। ଆପଣ ସାମାଜିକ ସେବା କରିବାକୁ ପ୍ରେରଣା ପାଇବେ, ସମ୍ମାନ ପାଇବେ। ଟଙ୍କା ମିଳିବା ଆପଣଙ୍କୁ ସହଜ ହେବ। ଆଘାତ ଏବଂ ରୋଗ ହେତୁ ବାଧା ହେବାର ସମ୍ଭାବନା ରହିଛି। ବୃଷ ରାଶି। ଆଜି ବକେୟା ରାଶି ପୁନରୁଦ୍ଧାର ପାଇଁ ଉଦ୍ୟମ ସଫଳ ହେବ। ବ୍ୟବସାୟ ଯାତ୍ରା ଲାଭଦାୟକ ହେବ। ଲାଭର ସୁଯୋଗ ଆସିବ। ଏକ ନୂତନ କାର୍ଯ୍ୟ କରିବାକୁ ଆପଣ ଇଚ୍ଛୁକ ହେବେ। ବିନିଯୋଗ ଶୁଭ ହେବ। ବ୍ୟବସାୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଚାକିରି କ୍ଷେତ୍ରରେ ପଡ଼ିବ। ପାରିବାରିକ ସୁଖ ଏବଂ ଶାନ୍ତି ରହିବ। ମିଥୁନ ରାଶି। ଆଜି ମୂଲ୍ୟବାନ ଜିନିଷକୁ ସୁରକ୍ଷିତରେ ରଖନ୍ତୁ। ଆର୍ଥିକ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ତତ୍ପର ହୁଅନ୍ତୁ ନାହିଁ। ବକ୍ତବ୍ୟର ନିୟନ୍ତ୍ରଣ କରନ୍ତୁ। ଚିନ୍ତା ଏବଂ ଟେନସନ୍ ଆଜି ଆପଣଙ୍କର ରହିବ। ଚାକିରି ମିଳିବ। ବ୍ୟବସାୟ ଭଲ ହେବ। କର୍କଟ ରାଶି। ଆଜି ଯେକୌଣସି ବଡ଼ ସମସ୍ୟାର ସମାଧାନ ସହଜ ହେବ। ବେକାରୀ ସମସ୍ୟା ଦୂର କରିବା ପାଇଁ ପ୍ରୟାସ ସଫଳ ହେବ। ବ୍ୟବସାୟ ଯାତ୍ରା ସଫଳ ହେବ। ବ୍ୟବସାୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଭାଗ୍ୟ ଆପଣଙ୍କର ସହିତ ରହିବ। ବିରୋଧୀମାନେ ସକ୍ରିୟ ରହିବେ। ଉପହାର ଗ୍ରହଣ କରିବା ସମ୍ଭବ ହେବ। ଆଜି ଆପଣ ବହୁତ ଖୁସି ରହିବେ। ସିଂହ ରାଶି। ଦୂରରୁ ଭଲ ଖବର ଗ୍ରହଣ କରାଯିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଚାକିରିରେ ଥିବା ସହକର୍ମୀମାନେ ଆପଣଙ୍କୁ ସମର୍ଥନ କରିବେ। ପରିବାରରେ ଯେକୌଣସି ଚାହିଦା କାମ ସମ୍ଭବ। ଅସ୍ଥିରତା ଆଜି ଦେଖାଦେଇପାରେ। ବକ୍ତବ୍ୟରେ କଠିନ ଶବ୍ଦ ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। ଜଣେ ବ୍ୟକ୍ତିଙ୍କର ଉତ୍ତେଜନାରେ ଆସନ୍ତୁ ନାହିଁ। ଦୁଷ୍ଟ ଲୋକମାନଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ। କନ୍ୟା ରାଶି। ଆଜି ଆପଣଙ୍କର ଶତ୍ରୁତା ରହିବ। ପୂଜାରେ ନିୟୋଜିତ ହେବେ। ବ୍ୟବସାୟରୁ ଲାଭ ବୃଦ୍ଧି ହେବ। କୋର୍ଟ ଇତ୍ୟାଦିରେ ପରିସ୍ଥିତି ଅନୁକୂଳ ହେବ। ଏକ ବିବାଦରେ ବିଜୟ ହାସଲ କରାଯାଇପାରେ। ବ୍ୟବସାୟରେ ନୂତନ ସୁଯୋଗ ମିଳିବ। ଆଜି ଆପଣ ଟିକେ ଚିନ୍ତିତ ରହିବେ। ଦୁଷ୍ଟ ଲୋକମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ତୁଳା ରାଶି। ଆଜି ଯାତ୍ରାରେ ଯାଆନ୍ତୁ ନାହିଁ। ଜଣେ ବ୍ୟକ୍ତିଙ୍କ ସହିତ ବିନା କାରଣରେ ଝଗଡ଼ା ହୋଇପାରେ। ଦୌଡ଼ା ଦୌଡ଼ି ଯୋଗୁଁ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। କିଛି ଦୁଃଖଦ ଖବର ପାଇବାର ସମ୍ଭାବନା ରହିଛି। ଚିନ୍ତା ଏବଂ ଟେନସନ୍ ବଢ଼ିବ। ବ୍ୟବସାୟ ଭଲ ହେବ। ବିଛା ରାଶି। ବିବାଦକୁ ପ୍ରୋତ୍ସାହନ ଠାରୁ ଦୂରେଇ ରୁହନ୍ତୁ। ଶାରୀରିକ ଯନ୍ତ୍ରଣା ହେବାର ସମ୍ଭାବନା ରହିଛି। ପ୍ରୟାସ ସଫଳ ହେବ। ଚାକିରିରେ କାର୍ଯ୍ୟକୁ ପ୍ରଶଂସା କରାଯିବ। କିଛି ବଡ଼ କରିବାର ଇଚ୍ଛା ରହିବ। ବ୍ୟବସାୟ ଭଲ ହେବ। ଟଙ୍କା ମିଳିବା ଆପଣଙ୍କୁ ଆଜି ସହଜ ହେବ। ଧନୁରାଶି। ଆଜି କାରବାର ଠାରୁ ଦୂରେଇ ରୁହନ୍ତୁ। ସ୍ଥାୟୀ ସମ୍ପତ୍ତି ବୃଦ୍ଧିର ସମ୍ଭାବନା ରହିଛି। ବେକାରୀ ସମସ୍ୟା ଦୂର କରିବା ପାଇଁ ପ୍ରୟାସ ସଫଳ ହେବ। ଆୟ ବୃଦ୍ଧି ପାଇବ। କାହା ସହିତ ବିବାଦ ହେବାର ସମ୍ଭାବନା ରହିଛି। ବଦନାମ ହୋଇପାରନ୍ତି, ସାବଧାନ ରୁହନ୍ତୁ। ମକର ରାଶି, ଆଜି ଟଙ୍କା ନଷ୍ଟ ହେବାର ସମ୍ଭାବନା ରହିଛି। ଯାନ ଏବଂ ଯନ୍ତ୍ରପାତି ଇତ୍ୟାଦି ବ୍ୟବହାରରେ ସତର୍କତା ବ୍ୟବହାର କରନ୍ତୁ। ଶାରୀରିକ ଯନ୍ତ୍ରଣା ଦ୍ୱାରା କରାଯାଇଥିବା କାର୍ଯ୍ୟରେ ବ୍ୟାଘାତ ହୋଇପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କ୍ରୋଧ ଏବଂ ଉତ୍ତେଜନା ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟ ଭଲ କରିବେ। ଆୟରେ ନିଶ୍ଚିନ୍ତତା ରହିବ। ଆଜି ଆପଣ ଟିକେ ଚିନ୍ତିତ ରହିବେ। କୁମ୍ଭ ରାଶି, ଆଜି ସୁଖଦ ଖବର ମିଳିବ। ଏକ ଚିତ୍ତାକର୍ଷକ ମାର୍ଗ ପ୍ରସ୍ତୁତ କରାଯାଇପାରିବ। ଛାତ୍ରମାନେ ସେମାନଙ୍କର କାର୍ଯ୍ୟକୁ ସଫଳତାର ସହିତ କରିବା ପାଇଁ ଉଦ୍ୟମ କରିବେ। ଆପଣ ପରୀକ୍ଷା ଏବଂ ସାକ୍ଷାତକାର ଇତ୍ୟାଦିରେ ସଫଳତା ପାଇବେ। ଆପଣ ପ୍ରିୟ ଖାଦ୍ୟର ଆନନ୍ଦ ନେବେ। ପ୍ରେମ ସମ୍ପର୍କ ବହୁତ ଭଲ ହେବ। ମୀନ ରାଶି, ଆଜି ମାନସିକ ଅସ୍ଥିରତା ଦେଖାଦେଇପାରେ। ବନ୍ଦ ହୋଇଥିବା କାର୍ଯ୍ୟଗୁଡ଼ିକ ଏବଂ ସରକାରୀ କାର୍ଯ୍ୟାଳୟରେ ଗତି କରିବ। ବିବାଦର ସମାଧାନ ହୋଇପାରିବ। ଜୀବନସାଥୀ ଆପଣଙ୍କୁ ଉପହାର ଦେବେ। ଆଜି ଆପଣ ଖୁସି ରହିବେ। ପାରିବାରିକ ସହାୟତା ଜାରି ରହିବ। ଆୟର ବୃଦ୍ଧି ଘଟିବ।